କେସିଙ୍ଗା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବାରମ୍ବାର ଡେପୁଟେସନ ପାଲା କାହା ସ୍ୱାର୍ଥରେ? କେସିଙ୍ଗା ବ୍ଲକରେ ଶିକ୍ଷା ବ୍ୟବସ୍ଥା ପରିଚାଳନାଗତ ତ୍ରୁଟି ପାଇଁ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ବାରମ୍ବାର ଡେପୁଟେସନ ପାଇଁ ଲୋକେ ଆନ୍ଦୋଳନରେ ଓହ୍ଲାଇଛନ୍ତି। ଆଜି ଦେଣ୍ଡଗୁଡ଼ା ଉଚ୍ଚ ପ୍ରାଥମିକ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ପାଞ୍ଚଟି ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ। ହେଲେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଗୋଟିଏ ଶିକ୍ଷକଙ୍କୁ କେସିଙ୍ଗା ସହରକୁ ବଦଳି କରାଯାଇଥିଲା। ସ୍ୱାସ୍ଥ୍ୟଗତ କାରଣ ଦେଖାଇ ଶିକ୍ଷୟିତ୍ରୀଙ୍କୁ ଡେପୁଟେସନରେ ପଠାଯାଇଥିଲା। କିନ୍ତୁ ଗ୍ରାମ୍ୟ କମିଟି ଏହାକୁ ବିରୋଧ କରି ଆଜି ଆନ୍ଦୋଳନରେ ବସିଥିଲେ ଏବଂ ଆନ୍ଦୋଳନରେ ବସି ସ୍କୁଲକୁ ତାଲା ପକାଇଥିଲେ। ଯେତେବେଳେ ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ହେବ ନାହିଁ, ସେମାନେ ଆନ୍ଦୋଳନରୁ ହଟିବେ ନାହିଁ ବୋଲି କହିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବ୍ଲକ ଶିକ୍ଷା ଅଧିକାରୀ ପକ୍ଷରୁ ମଶାଣି ବନ୍ଧ ସ୍କୁଲରୁ ଆଉ ଗୋଟିଏ ଶିକ୍ଷକଙ୍କୁ ଡେପୁଟେସନରେ ସେହି ସ୍କୁଲକୁ ଦେବା ପରେ ଆନ୍ଦୋଳନକାରୀମାନେ ଆନ୍ଦୋଳନରୁ ହଟିଥିଲେ। ତେବେ ଏହିଭଳି ବିଭିନ୍ନ ସ୍କୁଲରେ ଶିକ୍ଷକ ଅଭାବ ପାଇଁ ଆନ୍ଦୋଳନ ହେଉଛି। ତେବେ ବାରମ୍ବାର ଡେପୁଟେସନ କାହିଁକି କରାଯାଉଛି, ତାହା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀ ବିଭିନ୍ନ ସମସ୍ୟା ଏବଂ ଆବଶ୍ୟକକୁ ଦେଖି ଡେପୁଟେସନ ହେଉଥିବା କୁହାଯାଇଛି। ତେବେ କେସିଙ୍ଗା ବ୍ଲକର ଶିକ୍ଷା ବ୍ୟବସ୍ଥା କେବେ ସୁଧୁରିବ?
18 ତାରିଖ ଦିନ ଆମର ଅମିନା ବୋଲି ଜଣେ ଦିଦି ଥିଲେ, ତାଙ୍କୁ କେସିଙ୍ଗା ପ୍ରାଇମେରୀ ସ୍କୁଲକୁ ଡେପୁଟେସନରେ ପଠାଇଦେଲେ। ଆଉ ଆମେ ସେଦିନ 27 ତାରିଖ ଦିନ ବିଓ ଅଫିସ୍ ଯାଇଥିଲୁ। ବିଓ ସାର୍କୁ ବି ଭେଟିଲୁ। ସେଦିନ ବିଓ ସାର୍ କହିଦେଲେ ଯେ ଆମେ ନେଇ ଛାଡ଼ି ପାରୁ ତାଙ୍କେ, ସେ ମୋତେ ଜଏନ୍ କରିବେ ଏକା କେସିଙ୍ଗାରେ ବୋଇଲେ। ତାପରେ ଆମେ ବୋଇଲୁ, ଆଜ୍ଞା, ଆଉ ସେମାନେ କେସିଙ୍ଗା ଯେନ୍ ଆଣିଲେ ଯେ ଆମ ଗାଁ ଗହଳି ସ୍କୁଲଟା ଯେ ସେମିତି ରହିବା, ତିନିଟା ଟିଚର୍ରେ ଚାଲବା? ଆମର ଟୋଟାଲ୍ ଅଛି ଆମର 150 ପ୍ଲସ୍ ପିଲା, ଆଉ ଟାଉନ୍ର ପିଲା ପାଠ ପଢ଼ିବେ ଆର୍ ଆମେ ଦେଣ୍ଡୁଗୁଡ଼ା ଗାଁ ଗହଳିରେ ଆମର ପିଲାମାନେ ମୂର୍ଖ ହେବେ ବୋଇଲୁ। ତାପରେ ସେମାନେ ବୋଇଲେ।